ରାୟଗଡ଼ାରେ ଗତକାଲି ରାୟଗଡ଼ା ସହର ପୋଲିସ ଅଧିକାରୀମାନେ ହୁଣ୍ଡି ବା ଦାନ ବାକ୍ସକୁ ଚୋରମାନେ ଚୋରି କରିଥିବା ବେଳେ ପୋଲିସ ଗିରଫ କରିବାରେ ସଫଳତା ପାଇଛି। କାଳୀ ମନ୍ଦିର କମିଟିର ସଚିବ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମେ ମାସ 1 ତାରିଖ 19/5/2023 ଭୋର ସକାଳୁ କିଛି ଅଜ୍ଞାତ ଅପରାଧୀ ତାଲା ଖୋଲି କାଳୀ ମଣ୍ଡପରେ ପ୍ରବେଶ କରିଥିଲେ ଏବଂ ମନ୍ଦିର ହୁଣ୍ଡି ଖୋଲି ପ୍ରାୟ 1 ଲକ୍ଷ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିଲା। ପୋଲିସ ଅଧିକାରୀମାନେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇଥିଲେ। ସେମାନେ ହେଲେ ରାୟଗଡ଼ା ରେଲି ସାହିର ବିତିକା ଶ୍ରୀନୁ, ବୟସ 25 ବର୍ଷ, ଦ୍ୱିତୀୟ ଚୋର ଗଞ୍ଜାମର ଆନନ୍ଦ କୁମାର ମୁଦୁଲି, ବୟସ 32 ବର୍ଷ ଏବଂ ତୃତୀୟ ଚୋର ବିଜୟନଗରର ପେଣ୍ଟା କୃଷ୍ଣା। ସେମାନଙ୍କଠାରୁ ଜବତ କରାଯାଇଥିବା ଟଙ୍କା ଓ ମାରଣାସ୍ତ୍ର, ଦୁଇଟି ଛୁରୀ, ଦୁଇଟି ଲୁହା ରଡ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ମାନ୍ୟବର କୋର୍ଟକୁ ପଠାଯାଇଛି। ଅଧିକ ଅନୁସନ୍ଧାନ ଜାରି ରହିଛି। ରାୟଗଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ ଓ ରାୟଗଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀ ବି.କେ. କହଁର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ report, smile TV news live.
ଆମର କାଳୀ ମନ୍ଦିରର ହୁଣ୍ଡି ଭାଙ୍ଗିକି କିଛି ଅଜଣା ଦୁର୍ବୃତ୍ତ କି ସେଠୁ କିଛି ପଇସା ଯାହା କିଛି ଜିନିଷ ନେଇଥିଲେ ବୋଲିକି ଗୋଟେ ରିପୋର୍ଟ ଆସିଥିଲା। ତ ଆକର୍ଡ଼ିଂଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ତାପରେ ଆମର ମାନ୍ୟବର ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ ଏ କେସ୍କୁ ଡିଟେକ୍ଟ କରିବା ପାଇଁ ମଲ୍ଟିପୁଲ୍ ଟିମ୍ ଗଠନ କରାଯାଇଥିଲା ଏବଂ ସହରର ବିଭିନ୍ନ ଜାଗା, ସହର ବାହାର, ଜିଲ୍ଲା ବାହାରେ ପୁରା ଛାନଭିନ କରାଯାଇଥିଲା। ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଇଣ୍ଟେଲିଜେନ୍ସର ଆଧାରରେ ଆମେ ତିନି ଜଣଙ୍କୁ ଆପ୍ରେହେଣ୍ଡ କଲୁ। ତା ଭିତରେ ଯିଏ ପ୍ରାଇମ୍ ଆକ୍ୟୁଜ୍, ସିଏ ବି ଆଡ଼ମିଟ୍ କଲେ। ତା ସହିତ ତାର ଆସୋସିଏଟ୍ସ ଯେଉଁମାନେ ଥିଲେ, ସମସ୍ତେ ଆଡ଼ମିଟ୍ କଲେ କି ସେମାନେ ସେ ହୁଣ୍ଡି ଭାଙ୍ଗିକି କିଛି ପଇସା ନେଇଛନ୍ତି। ତା ସହିତ ଆମେ ତାଙ୍କଠାରୁ ମଧ୍ୟ ନେଇଥିବା କିଛି ଅର୍ଥ ତାଙ୍କଠୁ ମଧ୍ୟ ସିଜର କଲୁ। ଆରାଉଣ୍ଡ 2700 ଚିଲର ପଇସା ତାଙ୍କଠୁ ଆମେ ବରାମଦ କରୁଛୁ। ତା ସହିତ ସେମାନେ ଯେଉଁ ରଡ଼୍ ଆଉ ନିଜର ଆତ୍ମରକ୍ଷା ପାଇଁ ଯାହା ଛୁରୀ ଗୋଟେ ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରୁଛୁ ସେମାନଙ୍କ ଠାରୁ। ଆଉ ବର୍ତ୍ତମାନ ସବୁ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ଯାହା ଅଛି, ସେଗୁଡ଼ା ଫଲୋ ହେଲା ପରେ ସେମାନଙ୍କୁ କୋର୍ଟ ଅଫ୍ ଲରେ।
ସାର୍, ଏମାନେ କୋଉଠିକା ବାସିନ୍ଦା, କେତେ ଜଣ ଗ୍ରୁପ୍ ଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ, ତିନି ଜଣ ହିଁ ଆକ୍ୟୁଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏ କେସ୍ରେ ଆପ୍ରେହେଣ୍ଡ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଜଣାପଡ଼ିଲା କି ୟା ସହିତ ଅନ୍ୟ କିଏ ସଂଶ୍ଳିଷ୍ଟ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ମଧ୍ୟ ଆପ୍ରେହେଣ୍ଡ କରିବୁ ଆଉ ତାଙ୍କୁ ମଧ୍ୟ ଆଇନ ସାମ୍ନାକୁ।
ସାର୍, କେତେ ଟଙ୍କା ଚୋରି କରିଥିଲେ ସ୍ୱୀକାର କରୁଛନ୍ତି?
ସେମାନେ ଏକ୍ଜାକ୍ଟଲି କେତେ ଚୋରି କରିଥିଲେ, ସେଇଟା ଏକ୍ଜାକ୍ଟ ଆମାଉଣ୍ଟ କହିପାରୁନାହାନ୍ତି। ଯେହେତୁ ଏଇଟା ମନ୍ଦିରର ହୁଣ୍ଡି, ତା ଭିତରେ କେତେ ପରିମାଣର ଏକ୍ଜାକ୍ଟ ଅର୍ଥ ଥାଏ, ସେଇଟା ସେମାନେ ବି କହିପାରୁନାହାନ୍ତି। ସେମାନେ ତରବରରେ ଉଠେଇଛନ୍ତି। ତା ଭିତରେ କିଛି ପଇସା ସେମାନେ ଖର୍ଚ୍ଚ ବାର୍ଚ୍ଚ ବି କରିଛନ୍ତି।
ସାର୍, ହୁଣ୍ଡିରେ କିଛି ସୁନା ଆଉ ରୂପା ଥିଲା, ସେଟା କ'ଣ ମିଳିଛି କି ସାର୍?
ସୁନା ରୂପା କଥା କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସୁନା ରୂପା କଥା କିଛି କହିନାହାନ୍ତି। ଅର୍ଥ, କିଛି ଅର୍ଥ ସେମାନେ ଉଠେଇଛନ୍ତି ବୋଲି ଯାହା କହିବା କଥା। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କେତେ ଖର୍ଚ୍ଚ କରିଥିବେ ସାର୍ ତାଙ୍କର?
କେତେ ଏକ୍ଜାକ୍ଟଲି ଖର୍ଚ୍ଚ କରିଛନ୍ତି, ସେଇଟା ତ ଆମେ ବି ତାଙ୍କୁ ବର୍ତ୍ତମାନ ବି ପଚାରିଛୁ। ତା ଭିତରେ କିଛି ପଇସା ଥିଲା, କିଛି ଟଙ୍କା ଥିଲା, ସେଗୁଡ଼ା ସେମାନେ କ'ଣ କରିଛନ୍ତି, ଆମେ ବର୍ତ୍ତମାନ
କେତେ ଖର୍ଚ୍ଚ କରିଛନ୍ତି?
ସାର୍, ଗୋଟେ କଥା, ରାୟଗଡ଼ାରେ ଯେଉଁଭଳି ଭାବରେ ଚୋରି ବଢ଼ୁଛି, ଯାହାକୁ ନେଇ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ, ସିସିଟିଭି ବ୍ୟବହାର କରାଗଲା, ବିଭିନ୍ନ ପ୍ରକାର ପୋଲିସ ପେଟ୍ରୋଲିଂ ବି କରାଯାଉଛି, ତଥାପି ଏ ଚୋରି ରୋକ ଲାଗିପାରୁନି। ସାର୍, କ'ଣ କରାଯାଇପାରିବ?
ଦେଖନ୍ତୁ, ପ୍ରିଭିୟସ୍ ଦିନ ଗୁଡ଼ାକରେ ବି ମଧ୍ୟ ଆମେ ଅନେକ କେସେସ୍କୁ ଡିଟେକ୍ଟ କରୁଛୁ, ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନେ ବି ବହୁତ କୋଅପରେଟ୍ କରିଛନ୍ତି ଆଉ ଚୋରିକୁ ପ୍ରିଭେଣ୍ଟ କରିବା।